କାଣା ତୁମେ ମାନେ ବି ନିଜର ମୋବାଇଲରେ ଏନ୍ତା 3D AI photo ବନାବାର ଲାଗି ଚାହୁଁଛ କେଁ? ଆମର ସେମିଷ୍ଟାର ଏକ୍ଜାମ ନ 2ଟା ନ ଥିସି ବେଲେ ଜଲ୍ଦି ଜଲ୍ଦି କଲା ଆମର ଏକ୍ଜାମଟା ସରିଗଲେ ଟେନସନଟା ପାର ହେଇବାନ ବୋଲୁଥିସି, କଲେଜ କେ ଯିବାର ଲାଗି ବାହାରୁଥିସି। ଦେନ୍ ଫାଇନାଲି ଆମେ କଲେଜ କେ ଯିବାର ଲାଗି ବାହାରି ଯାସୁ। ଏକ୍ଜାମ ଦେଇ ଦୁଆ କରି ଘରକେ ଆସିକରି ମୋବାଇଲ ଦେଖୁଥିସି ବେଲେ ଯେତେବେଲେ ବି ଇନଷ୍ଟା ଓପନ କରୁନ୍ ସାର୍, ଖାଲି AI 3D photo ମାନେ ସାମ୍ନା କେ ଆସୁଛି। ଆଉ ହଁ, ରିସେଣ୍ଟଲି ମୁଇଁ ବି ଗୋଟେ 3D ଫଟୋଟେ ବନେଇଥିଲି ଆଉ ଇନଷ୍ଟାରେ ଅପଲୋଡ ବି କରିଥିଲି। ତ ମୋର୍ ନିକେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଦାଦା, ତୁମେ ଏନ୍ତା ଫଟୋ କେନ୍ତା କରି ଏଡିଟ କଲ ବୋଲି। ବେଲେ ମୁଇଁ ଭାବସି ମୁଇଁ ତ ଜାନିଛେ, ଲେକିନ ତମକୁ ମାନଙ୍କୁ ବି ଟିକେ ବତେଇ ଦେସି ବୋଲି। ତ ତମକୁ ମାନଙ୍କୁ ବି ଯଦି ଏନ୍ତା ଫଟୋ ବନାବାର ଅଛେ ବେଲେ ଡାଇରେକ୍ଟ ପଳେଇ ଆସବ ତୁମର ମୋବାଇଲ କ୍ରୋମ ବ୍ରାଉଜର ନିକେ। ସେନକେ ଆସି ସାରିଲା ପରେ ତୁମେ ସର୍ଚ୍ଚ କରି ପକାବ ଗୁଗଲ ଜେମିନି। ସର୍ଚ୍ଚ କରି ସାରିଲା ପରେ ତୁମେ ମାନେ ପହଲା ୱେବସାଇଟ କେ ଓପନ ବି କରି ପକାବ। ଓପନ ହେଇ ସାରିଲା ପରେ ଇଆଡ଼େ ଯେନ୍ ଥିବା ପ୍ଲସ୍ ଆଇକନ କେ ବି ଓପନ କରି ପକାବ। ଅପଲୋଡ ଫାଇଲ୍ସ ର ପରେ ଫଟୋ ଆଣ୍ଡ ଭିଡିଓ କେ ବି ଟଚ୍ କରି ପକାବ। ତାରପରେ ତୁମର ସେ ଫଟୋ କେ ବି ସିଲେକ୍ଟ କରି ପକାବ। ଫଟୋ ଆସିଗଲା ପରେ ଏଇ ଭିଡିଓର କମେଣ୍ଟ ରେ ପିନ୍ କରା ହେଇଥିବା ଗୋଟେ ଟେକ୍ସଟ କେ କପି କରି କରି ଇନୁ ପେଷ୍ଟ କରିଦେବ। ତାରପରେ ଫାଇନାଲି ଫଟୋଟା ବି ରେଡି ହେଇଯିବା।